Good morning. ଆପଣମାନେ ଜାଣିଥିବେ ତ, ପୂର୍ବ ବ୍ଲଗରେ ଆମେ ପୁରୀ ଯାଇଥିଲୁ, ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିକି ଭଗବାନଙ୍କୁ ଆସିଲୁ। ଆସି ସାରିକି କାଲି ରାତି ଆମେ ଆକ୍ଚୁଆଲି 12ଟା ପାଖାପାଖି ପହଞ୍ଚିଲୁ, 11:30 ପାଖାପାଖି ହେବ। ପହଞ୍ଚିକି ଏତେ ଥକି ଏତେ ଥକି ଯାଇଥିଲୁ ଯେ ଖାଇ ମାନେ ବାହାରେ ତ ଖାଇଦେଇ ପଳେଇ ଆସିଥିଲୁ, ଶୋଇଲୁ। ପୁଅ ରାତିରେ ଏତେ କାନ୍ଦିଲା, ହଠାତ୍ 2ଟା ବେଳେ ଉଠିକି ମୁଁ ପୁରା ପାଗଳ ହେଲି, କ'ଣ ପାଇଁ କାନ୍ଦିଲା। ଏବେ ତ 9:30 ହେଇଗଲାଣି ଆଉ ସିଏ ଉଠିଲାଣି। ସିଏ ତ ଖାଇନି, ତା ପାଇଁ ମୁଁ ଖାଇବା ବନଉଛି। ଆଉ ବାପା ମା ଆଜି ପଳେଇବେ ଘରକୁ। ମୁଁ କିନ୍ତୁ ତା ପୂର୍ବରୁ କହିଥିଲି ମାଆକୁ, ତୁ ଟିକେ ମଣ୍ଡା ପିଠା କରିଦେଇକି ଯିବ, କାରଣ 5 ବର୍ଷ ହେଇଗଲାଣି ବାହାଘରକୁ, ମୁଁ ମଣ୍ଡା ପିଠା ଥରେ ବି ହେଲେ ମା ହାତରୁ ଖାଇନି, କାରଣ ଘରେ ଥିଲାବେଳେ ଖାଏ, ଆଉ ଏତେ ମଣ୍ଡା ପିଠା ତ ଏତେ ବାଟରୁ କରିକି ଆଣିହେବନି ନା। ତ ଚାଲନ୍ତୁ ଦେଖେଇବି ସମସ୍ତେ କ'ଣ କରୁଛନ୍ତି, ମା ମଣ୍ଡା ପିଠା କେମିତି ତିଆରି କରିଛି। ପୁଅ ପାଇଁ ଖାଇବା ବନେଇ ଦେଇଛି ଆଉ ତାକୁ ଭୋକ ହେଲାଣି, ତାକୁ ଜଲ୍ଦି ଜଲ୍ଦି ଖାଇବା ଦେଇଦେବା। ଖାଇବା ଥୋଇ ଦେଇ ଚାଲନ୍ତୁ ଦେଖିବା ମା ଘରିକା କ'ଣ କରୁଛନ୍ତି।
ନାଣ୍ଡୁ ଖାଇବ 4 ଦିନ।
ଆଜି କାକରା କରିଦେଇଥାନ୍ତେ।
ନାଣ୍ଡୁ ନା।
ବାବା କାଇଁ? ବାବା, ବାବା, ବାବା।
ପିଠା ଚାଲିଛି ଏଠି, ଆଉ ଏଇଠି ଏତିକି କରାହେଇଛି। ଏପଟେ ଚୁଲି ଲଗା ହେଇଛି, ପିଠା ତା ଭିତରେ ବାମ୍ଫ ଦିଆହେବ। ଏପଟେ ପିଲା ତାର ଅଜାଙ୍କ ସହିତ ଖେଳୁଛି।
ପାଣି କେତେ ଦେଇଛ ସମସ୍ତେ?
ପିଠା ହେଇସାରିଲାଣି।
ହେଇସାରିଲାଣି କଣ?
ପିଲା ଖାଉଛି, ତା ଅଜା ବି ଖାଉଛନ୍ତି। ଚାର୍ଜର ଫାର୍ଜର?
ହଁ, ପୁରେଇ ଚାର୍ଜର। ମୋବାଇଲ ଧରିଛ? ମୋବାଇଲ ଆଣି ଆଣି ଦେଇଦେବୁ। ମାମା କୁହ ନା, ମାମା କୁହ ନା।
ଏଇଠି, ଏଇଠି, ଏଇଆଡ଼େ, ଏଇଆଡ଼େ।
ଯା ଯା, ହଁ, ଜଲ୍ଦି ପଳା, ବର୍ଷା ଉଠେଇବ, ବର୍ଷା ହବ 4ଟା ବେଳକୁ। କୁଆଡ଼େ ମୋ ପୁଅକୁ ନେଇ ଯାଉଛୁ?
ସେଠି ଦେଖେ, ଦେଖେ, ସେଠି ଗଲେ। ସେଇଟା ତୁ କରିଦେ, ତୁ କରିଦେ।
ଆଉ ତା ମୁଡ୍ ଖରାପ। ମୋ ବାପାଟା କ'ଣ ହେଲା? ବାହାରି ଯାଅ, ଯା, ଗଲ ଜଲ୍ଦି। Bye bye.